ଟିକଟ ବିଜେଡି ଟେନସନ୍। ହାଉଲେ ହାଉଲେ ଘୋଷଣା ହେଉଛି ପ୍ରାର୍ଥୀଙ୍କ ନାଁ। ବିରୋଧକୁ ଡର ନା ବିଦ୍ରୋହକୁ? ପୁଣି ଝୁଲିଲା ବିଜେଡି ପ୍ରାର୍ଥୀଙ୍କ ଭାଗ୍ୟ। ଗତକାଲି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏଥିରେ ବି ରାଜ୍ୟର 147 ବିଧାନସଭା ଓ 21 ଲୋକସଭା କ୍ଷେତ୍ରରେ ଘୋଷଣା ହୋଇପାରିଲା ନାହିଁ ପ୍ରାର୍ଥୀଙ୍କ ନାଁ। କୁହାଯାଉଛି କି ବାଲେଶ୍ୱର ଲୋକସଭା ଓ ବାକି ଥିବା 39 ବିଧାନସଭାରେ କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ, ସେ ନେଇ ଅକଲରେ ବିଜେଡି। ସବୁଠୁ ବେଶୀ ଅଛିଣ୍ଡା ଅଙ୍କ ଭୁବନେଶ୍ୱର ମଧ୍ୟ ଜଗତସିଂହପୁର, ପାରାଦୀପ ଏବଂ ଏରସମା ବାଲିକୁଦାରେ। କାହା ଟିକଟ କାଟିବେ, କାହାକୁ ରଖିବେ, ସେ ନେଇ ହାଇପର ଟେନସନରେ ସୁପ୍ରିମୋ। ଛିଣ୍ଡୁନି ବିଜେଡି ଟିକଟ ଅଙ୍କ, ଗୁଡ଼ୁମ ହେଲାଣି ବୁଦ୍ଧି। ଟିକଟକୁ ନେଇ ହାଇ ଟେନସନରେ ନବୀନ। କାହାକୁ ପ୍ରାର୍ଥୀ କରିବେ, କାହାକୁ କାଟିବେ, ସେ ନେଇ ଯେତେ ଅଙ୍କ କଷିଲେ ବି ଗଣିତ ଛିଣ୍ଡୁନି କି ଭାଗଫଳ ବାହାରୁନି। ବାକି ଥିବା 39 ବିଧାନସଭା ଆସନକୁ ନେଇ ବିଜେଡିରେ ଏବେ ବେଶୀ ମୁଣ୍ଡବିନ୍ଧା। 20ରୁ ଅଧିକ ଆସନରେ ନିଷ୍ପତ୍ତି ଟଳମଳ। ଯେମିତି ଜଗତସିଂହପୁର, ପାରାଦୀପ ଓ ବାଲିକୁଦା ଏରସମା ସହ ଯାଜପୁରର କୋରେଇ, ପୁଣି ବାଲେଶ୍ୱରର ଲୋକସଭା କ୍ଷେତ୍ର। ପାରାଦୀପରେ ବାପି ସର୍କେଲଙ୍କ ପତ୍ନୀ ମଣିଦୀପା ବିଜେଡିରେ ମିଶିବା ପରେ ସମୀକରଣ ବଦଳିଯାଇଛି। ବିଧାୟକ ସମ୍ବିତ ରାଉତରାୟ ପୁଣି ଥରେ ଟିକଟ ଲବିରେ ଆଗରେ ଥିବାବେଳେ ପାରାଦୀପରୁ ଲଢ଼ିବାକୁ ଚାହୁଁଛନ୍ତି କଂଗ୍ରେସ ଛାଡ଼ିଥିବା ବାପି ସର୍କେଲ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେଡି ପାରାଦୀପରୁ ବାପି କିମ୍ବା ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇ ସମ୍ବିତଙ୍କୁ ବାଲିକୁଦା ଏରସମା ପଠାଇପାରେ। ତେବେ ଯଦି ସମ୍ବିତ ବାଲିକୁଦା ଯାଆନ୍ତି, ତାହେଲେ ଏବେର ବିଧାୟକ ରଘୁନନ୍ଦନ ଦାସ ବିଦ୍ରୋହୀ ସାଜିବେନି ତ? ସେମିତି ବାଲେଶ୍ୱର ଲୋକସଭା ସହ ସେଠାର 3 ବିଧାନସଭା ଆସନରେ ବି ବିଜେଡିର ସଙ୍ଗୀନ ସ୍ଥିତି। ପୂର୍ବତନ ସାଂସଦ ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା ବସ୍ତାରୁ ଟିକେଟ୍ ପାଇବା ପରେ ସାଂସଦ ଟିକେଟ୍ କାହାକୁ ମିଳିବ ତାହାକୁ ନେଇ ଚର୍ଚ୍ଚା। ରବି ଜେନା ଏବଂ ବାଲେଶ୍ୱର ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ମଧ୍ୟରେ ଏବେ ଅହିନକୁଳ ସମ୍ପର୍କ। ତେଣୁ ପ୍ରାର୍ଥୀଙ୍କୁ ନେଇ ଛିଣ୍ଡୁନି ଅଙ୍କ। ଖାଲି ବାଲେଶ୍ୱର କାହିଁକି, ଖୋର୍ଦ୍ଧାରେ ବି ବିଜେଡିର ସମଦଶା। ଜିଲ୍ଲାର 3 ଚର୍ଚ୍ଚିତ ଆସନ ଚିଲିକା, ବେଗୁନିଆ, ଖୋର୍ଦ୍ଧାକୁ ନେଇ ଦଳ ଏବେ ଦ୍ୱନ୍ଦ୍ୱରେ। ଚିଲିକାରେ ପ୍ରସନ୍ନ ପାଟଶାଣୀଙ୍କୁ ମଇଦାନକୁ ଓହ୍ଲାଇ ନୂଆ ଏକ୍ସପେରିମେଣ୍ଟ କରିବାକୁ ଦଳ ପ୍ରୟାସ କରୁଥିବା ବେଳେ ତାଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି ରଘୁ ସାହୁ ଗୋଷ୍ଠୀ। ଅନ୍ୟପଟେ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିବା ପରେ ବିଜେଡି ପାଇଁ ଉଭୟ ବେଗୁନିଆ ଓ ଖୋର୍ଦ୍ଧା ସମ୍ମାନର ସିଟ୍। ଏପଟେ ଯାଜପୁର କୋରେଇରେ ବି କେଁ। ଯଦି ବବିଙ୍କୁ 2ଟି ଆସନରୁ ଟିକେଟ୍ ମିଳେ ତାହେଲେ ଏହାକୁ ବିରୋଧ କରାଯିବ, ଆଉ ଯଦି ଝିଲିକକୁ ମିଳେ ତାହେଲେ ବି ବିରୋଧ ହେବ। ଏମିତି ସ୍ଥିତିରେ ଦଳ କାହାକୁ ଟିକଟ ଦେବ ସେ ନେଇ ପୁରା ଟେନସନରେ। ମୋଟ ଉପରେ ବିଜେଡିରେ ଏବେ ଟିକଟ କେଁ ଜଳ ଜଳ ହୋଇ ଦିଶୁଛି। କାହାକୁ କେଉଁଠୁ ଟିକେଟ୍ ମିଳିଲେ ଦଳ ଜିତିବ ସେ ନେଇ ଅଙ୍କକଷା ଚାଲୁଛି ସତ, ହେଲେ ଗଣିତ ଛିଣ୍ଡୁ ନଥିବାରୁ ଏବେ ଟେନସନରେ BJD supremo. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।